ପଶ୍ଚିମ ଓଡ଼ିଶାକୁ ଉପକୂଳ ଓଡ଼ିଶା ସହ ସଂଯୋଗ କରୁଥିବା ଓଡ଼ିଶାର ଏକ ବ୍ୟସ୍ତବହୁଳ ରାଜପଥ NH 55। ଏହାର ଉନ୍ନତିକରଣ କାର୍ଯ୍ୟ 2017 ମସିହାରୁ ଆରମ୍ଭ ହୋଇ ବର୍ତ୍ତମାନ ସୁଦ୍ଧା ସରିବାର ନାଁ ନେଉନି। ଏଥିପାଇଁ ବହୁବାର ଢେଙ୍କାନାଳ ଅନୁଗୁଳର ଜନସାଧାରଣଙ୍କ ଦ୍ୱାରା ଆନ୍ଦୋଳନ କରାଯାଉଛି, ହେଲେ ଫଳ ଶୂନ। କିଛି ମାଟି ପକାଇ ଚୁପଚାପ ବସିଯାଉଛନ୍ତି NH କର୍ତ୍ତୃପକ୍ଷ। ଏହାକୁ ପ୍ରତିବାଦ କରି ସାଂସଦ ମହେଶ ସାହୁଙ୍କ ନିର୍ଦ୍ଦେଶ କ୍ରମେ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର 12ଗୋଟି ସ୍ଥାନରେ ଏକଘଣ୍ଟିଆ ରାଜରାସ୍ତା ଅବରୋଧ ସକାଳ 8ଟାରୁ 9ଟା ଯାଏଁ ଶୃଙ୍ଖଳିତ ଭାବେ କରାଯାଇଛି। ଯଦି କେନ୍ଦ୍ର ସରକାର ଏ ଜାତୀୟ ରାଜପଥ କାର୍ଯ୍ୟ ତ୍ୱରାନ୍ୱିତ ନ କରନ୍ତି, ଆଗକୁ ଏ ଆନ୍ଦୋଳନ ଏକ ଜନ ଆନ୍ଦୋଳନରେ ପରିଣତ ହେବାର ସମ୍ଭାବନା ରହିଛି। ସୂଚନା ଅନୁଯାୟୀ, 55 ନମ୍ବର ଜାତୀୟ ରାଜପଥରେ 500ରୁ ଉର୍ଦ୍ଧ୍ୱ ଦୁର୍ଘଟଣା ହୋଇଥିବା ବେଳେ 344 ମୂଲ୍ୟବାନ ଜୀବନ ଯାଇଛି। ଏବେ ଦେଖିବାକୁ ବାକି ରହିଲା ଏହି ଜାତୀୟ ରାଜପଥର କାର୍ଯ୍ୟ କେବେ ସରୁଛି। ଢେଙ୍କାନାଳରୁ ଦୀପକ ନାୟକଙ୍କ ସହ ଓଡ଼ାପଡ଼ାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, AMS news.
Biswanath Behera, କାର୍ଯ୍ୟକାରୀ ସଭାପତି, ସଚେତନ ନାଗରିକ ଫୋରମ୍, ଢେଙ୍କାନାଳ। ଆଜି ଆମର ସମ୍ମାନୀୟ ସାଂସଦ ମହେଶ ସାହୁ ମହୋଦୟଙ୍କର ନିର୍ଦ୍ଦେଶ ଥିଲା ଯେ ଏକ ଘଣ୍ଟା ଯେଉଁ ଜାତୀୟ ରାଜପଥ ଅଛି ତାକୁ ଅବରୋଧ କରିବା ପାଇଁ, କାରଣ ଦୀର୍ଘ ବର୍ଷ ଧରି କାର୍ଯ୍ୟ ଠପ୍ ହେଇକି ରହିଲାଣି। ଏବେ ଯଦି କିଛି ମାତ୍ରାରେ କାର୍ଯ୍ୟ ଆରମ୍ଭ ହେଇଛି, କିନ୍ତୁ ଯେଉଁଭଳି ଭାବରେ ହେବା କଥା ସେଭଳି ଭାବରେ ସ୍ପିଡ଼ ଅପ୍ ହେଉନାହିଁ। ତେଣୁ ଏଠି ଦୁର୍ଘଟଣା ହେଇଛି, ଶହ ଶହ ଲୋକ ବି ମରିଛନ୍ତି। ତାକୁ ଆଖି ଆଗରେ ରଖି ଆଜି ଆମେ ଭାରତ ସରକାରଙ୍କୁ ସୂଚନା ଦେବାକୁ ଚାହୁଁଛୁ କିଭଳି ଭାବରେ ଆକୁ ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ ଏ ରୋଡ଼ର କାର୍ଯ୍ୟ ସମାପନ କରନ୍ତୁ, ନହେଲେ ଏଠି ଆଗାମୀ ଦିନରେ ଆହୁରି ତୀବ୍ରତର ହେବ। ଏଠି ଯେ ଖାଲି ରୋଡ଼ କାମ ବାକି ରହିନାହିଁ, ଯେଉଁଭଳି ଭାବରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ରୋଡ଼ର ସମୟ ଯେଉଁଠି ରୋଡ଼ ସହିତ ଲିଙ୍କ ରହିଥାଏ, ସେ କାର୍ଯ୍ୟକ୍ରମ ମଧ୍ୟ ଆହୁରି ବିଳମ୍ବ ହେବାକୁ ଯାଉଛି। ତେଣୁ ଆମେ ଆଜି ଢେଙ୍କାନାଳରେ ଯେଉଁଭଳି କରୁଛୁ, ଆକୁ କିଭଳି ସଫଳ ହେଇପାରିବ, କେନ୍ଦ୍ର ସରକାର ଆକୁ ମାନି ନିଅନ୍ତୁ ଏବଂ ଯଥାଶୀଘ୍ର ଏ ରୋଡ଼ ତିଆରି କରିବାରେ ସହାୟତା ହୁଅନ୍ତୁ। ଏ ହେଉଛି ଆମର ଢେଙ୍କାନାଳ ଆଜିର ଆହ୍ୱାନ।
ଏଠି ଆପଣ ବହୁତ ଆନ୍ଦୋଳନ ହେଇଛି, କିନ୍ତୁ ଆଜି
ଆମର ଗୋଟେ ମୋବାଇଲରେ ରିଚାର୍ଜ କରାଯାଏ, କ'ଣ କରାଯାଏ, ସରିଗଲା ପରେ ଯେତେ ଚାର୍ଜ ସରିଯାଏ ପୁଣି ରିଚାର୍ଜ କରାଯାଏ। ତେଣୁ ଆମେ ଦୀର୍ଘ ଦିନରେ ଯେତେ ଆନ୍ଦୋଳନ କରିଛୁ, ଯେହେତୁ ସେମାନେ ଶୁଣୁନାହାନ୍ତି, କାର୍ଯ୍ୟ ଠିକ୍ ରୂପରେ ଚାଲୁନାହିଁ, ତେଣୁ ତାଙ୍କୁ ଆମେ ସୂଚେଇ ଦେବାକୁ ଚାହୁଁ କିଭଳି ଭାବରେ ଆଜି ଆକୁ ଶୁଣନ୍ତୁ ଏବଂ ଏ କାର୍ଯ୍ୟ ସଫଳ କରନ୍ତୁ।
ନିହାତି ଭାବରେ ଆପଣମାନେ ଦେଖିଛନ୍ତି, ୟାର ଯେଉଁ ଅଗ୍ରଗତି ନିଶ୍ଚିତ ଭାବରେ ସନ୍ତୋଷଜନକ ହେଇଛି ବୋଲି ଆମେ ଭାବିବା। ଯେମିତି ପିଲା ନ କାନ୍ଦିଲେ ମା କ୍ଷୀର ଦିଏନି, ସେମିତି ସେଇ ନାଁରେ ଆମେ ବିଭିନ୍ନ ସମୟରେ ଏଇ ଜନ ଆନ୍ଦୋଳନକୁ ଏଇଥିପାଇଁ ଜାଗ୍ରତ କରି ରଖିବାକୁ ଚାହୁଁଛନ୍ତି। ଆପଣମାନେ ଜାଣିଛନ୍ତି, ଏନ୍ଏଚ୍ଆଇର ଯିଏ PD ଥିଲେ, ୟା ଭିତରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ତରଫରୁ ଏବଂ ବିଭିନ୍ନ ସମୟରେ ଏଇ ଏନ୍ଏଚ୍ଆଇର ଯେଉଁ କାର୍ଯ୍ୟକୁ ନିଶ୍ଚିତ ଭାବରେ କିଛି ପରିମାଣରେ ତ୍ୱରାନ୍ୱିତ କରାଯାଇଛି। କିନ୍ତୁ ଯେଉଁ ବିଳମ୍ବ ହେଉଛି, ଆମେ ସେଇଥିପାଇଁ ସରକାରଙ୍କୁ ଆଉ ଥରେ ଚେତାବନୀ ଦେବାକୁ ଚାହୁଁଛୁ। ମଝିରେ ମଝିରେ ଏଇ କାର୍ଯ୍ୟକ୍ରମ ତ ନିହାତି ଭାବରେ ଜାରି ରହିବା ଦରକାର, ସରକାରଙ୍କୁ ଚେତାଇ ଦେବା ପାଇଁ, ଚେଇଁ ରଖିବା ପାଇଁ।
ଆଉ ଗୋଟେ ଦେଖନ୍ତୁ,
ଭାବରେ ଏଇଟା ଗୋଟେ ଭୁଲ ନିଷ୍ପତ୍ତି ସରକାରଙ୍କର। ଆପଣମାନେ ଜାଣିଛନ୍ତି, ଏଇଠି ରେଲୱେ ଶ୍ୟାମାଚରଣପୁର ରେଲୱେ ଓଭରବ୍ରିଜ୍ର ମଧ୍ୟ ପ୍ରସ୍ତାବ ରହିଛି ଏବଂ ଏଇଟା ବି ଯେଉଁ ବ୍ରିଜ୍ ହେଇଛି, ଓଭରବ୍ରିଜ୍ ହେଇଛି, ତାକୁ ନିଶ୍ଚିତ ଭାବରେ ଦୁଇଟାକ ବ୍ରିଜ୍ ଭିତରେ ସମନ୍ୱୟ ରହିବା କଥା। ନିଶ୍ଚିତ ଭାବରେ ତାଙ୍କର ଡ୍ରଇଂ ଡିଜାଇନିଂରେ ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ ଏଭଳିଆ ଗୋଟେ ଗୁରୁତର ତ୍ରୁଟି ହେଇଛି। ଏଇଥିପାଇଁ ସମନ୍ୱୟ ରେଲୱେ ବିଭାଗ ଏବଂ ଜାତୀୟ ରାଜପଥ ପ୍ରାଧିକରଣ ନିଶ୍ଚିତ ଭାବରେ ସମନ୍ୱୟ ରଖି କାର୍ଯ୍ୟକ୍ରମ କରିବା କଥା। ନହେଲେ ଏଇ ଯେଉଁ ଆମ ଜନସାଧାରଣଙ୍କ ଟିକସ ପଇସା ଏଥିରେ ବହୁତ ନଷ୍ଟ ହେବ। ଯେଉଁ କଥା ଆପଣ କହୁଛନ୍ତି ଯେ 2 ବର୍ଷ ଭିତରେ ଯେଉଁ ଅଗ୍ରଗତି ଆପଣ ଦେଖୁଛନ୍ତି, ମିନିମମ୍ ଆହୁରି 4-5 ବର୍ଷ ଲାଗିବ। କିନ୍ତୁ ଯଦି ଚାହିଁବ, ଜାତୀୟ ରାଜପଥ କର୍ତ୍ତୃପକ୍ଷ ଚାହିଁବେ, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକ୍ରମ କଲେ ବର୍ଷେ 2 ବର୍ଷ ଭିତରେ କାର୍ଯ୍ୟକ୍ରମ ସରିଯାଇପାରିବ।
ତିଳୋତ୍ତମା ଚୌଧୁରୀ, ଜିଲ୍ଲା ସମ୍ପାଦିକା, ବିଜୁ ଜନତା ଦଳ, ଢେଙ୍କାନାଳ। ଜାତୀୟ ରାଜପଥର କାର୍ଯ୍ୟର ଅହେତୁକ ବିଳମ୍ବ ପାଇଁ ଆମେ ଆଜି ଏ ରାଜପଥ ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ଅବରୋଧ କରିଛୁ। କେନ୍ଦ୍ର ସରକାରଙ୍କର ବାରମ୍ବାର ଥର ପାଇଁ ରାଜରାସ୍ତାକୁ ଓହ୍ଲେଇଛୁ। ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟଙ୍କ ନେତୃତ୍ୱରେ ଆଜି ଢେଙ୍କାନାଳର ବିଭିନ୍ନ ସଂଗଠନ, ବୁଦ୍ଧିଜୀବୀ, ଢେଙ୍କାନାଳବାସୀ, ଯୁବ, ମହିଳା ସମସ୍ତେ ଆଜି ଏଠି ଏକତ୍ରିତ ହୋଇଛୁ। କେନ୍ଦ୍ର ସରକାର ଏ ଯେଉଁ ଜାତୀୟ ରାଜପଥ କାର୍ଯ୍ୟ ସାରିବା ପାଇଁ ଯେଉଁ ସମୟ ନେଇଥିଲେ, ତାଠୁ ଯଥେଷ୍ଟ ଆଗକୁ ଚାଲିଗଲାଣି। ଏହି ରାଜପଥରେ ଦୁର୍ଘଟଣା ଘଟି 344 ଜଣ ମୃତ୍ୟୁବରଣ କଲେଣି। ଯଦି ଆଗକୁ ବର୍ଷା ଦିନ ଆସୁଛି, ଖୁବ୍ କମ୍ ଦିନ ଭିତରେ ଆଉ କାମ ସାରିବେ କି ନାହିଁ ତାହା ମଧ୍ୟ ସନ୍ଦିହାନ। ଯଦି ଏ କାର୍ଯ୍ୟ ତୁରନ୍ତ ନ ସାରନ୍ତି, ଆହୁରି କେତେ ଯେ ରାସ୍ତାରେ ମୁଣ୍ଡ ଗଡ଼ିବ ତାର ଠିକଣା ନାହିଁ।
ବାରମ୍ବାର ଆମେ ସମସ୍ତେ ହଇରାଣ ହେବା ଫଳରେ ପୁନର୍ବାର ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲୁ। ଆମେ ଆଜି ଏକ ଘଣ୍ଟା ପାଇଁ ବନ୍ଦ କରିଛୁ। ଯଦି ଏହାକୁ ତ୍ୱରାନ୍ୱିତ କରି ଶୀଘ୍ର କେନ୍ଦ୍ର ସରକାର ନ ସାରନ୍ତି, ତାହେଲେ ଆଗକୁ ଆହୁରି ଆନ୍ଦୋଳନ ତୀବ୍ରତର ହେବ। ଦରକାର ପଡ଼ିଲେ ରାଜରାସ୍ତାରେ ଲଢ଼େଇ ହେବ, ନିଆଁ ଜଳିବ।